ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍କୁ। ତ ସକାଳୁ ସକାଳୁ ଏଠି ଗାଧେଇ ପାଧେଇକି ମୁଁ ରେଡ଼ି ହେଇଯାଇଥିଲି। କୁଆଡ଼େ ଯିବାର ନଥିଲା ୟାର। ମୁଁ ଚାଲିଲି ଆମ କ୍ୟୁଟି ପାଇ ପାଖକୁ, ଆଉ ତା ସହିତ ଖେଳିବା ମାନେ ତ ମୋ ଦିନଟା ପୁରା ବନିଯିବ। ତ ମୁଁ ଏଇଠି ତା ସହିତ ଖେଳୁଥିଲି ଆଉ ଏଠି ତାକୁ ଟିକେ ଗେଲ କରୁଥିଲି। ତାକୁ ମୁଁ କିଛି ଗୋଟେ ନୂଆ କଥା ଶିଖଉଥିଲି, ଆଉ ସେ କଥାଟା ହେଲା, ମୁଁ ତାକୁ ଦେଖାଉଥିଲି କି ଝିଅ ଦେଖେ, ସମସ୍ତଙ୍କୁ ଏମିତି ତୁ ଜିଭ ଦେଖେଇବୁ, ଯିଏ ତୋତେ ଯାହା କହିଲା ତୁ ଏମିତି ତାକୁ ଜିଭ ଦେଖେଇବୁ। ଭଲ କଥା ଶିଖେଇଛି ନା ନାହିଁ, ନିଶ୍ଚିନ୍ତ ଟିକେ କମେଣ୍ଟରେ ଜଣେଇବେ। ତାପରେ ସନ୍ଧ୍ୟାବେଳେ ଭାଇ ଆସିଥିଲେ, ଆମର ଗୋଟେ ଜାଗାକୁ ଯିବାର ଥିଲା ଗୋଟେ କାମରେ। ତ ତା ପୂର୍ବରୁ ଆମେ ଗାଡ଼ିରେ ପେଟ୍ରୋଲ ଭରି ନେଲୁ। ତାପରେ ଏଠି ମୁଁ ଟିକେ ନିଜକୁ ଦେଖେଇ ଦେଉଛି। ତ ନିଜକୁ ଦେଖିବା ତ ବନତା ହେ ନା, ସେଲ୍ଫ ଲଭ୍ ଫାର୍ଷ୍ଟ। ତାପରେ ଆମେ ଚାଲିଲୁ ଆମ କାମରେ। ଆକ୍ଚୁଆଲି ଆପଣମାନେ ଜାଣିଥିବେ, ମୋ ମାମୁଁ ଝିଅ ଆସିକି ଘରେ ଥିଲେ। ରହିବାର ମାନେଟା ହେଲା ତାଙ୍କର ଆସୁଛି ମ୍ୟାରେଜ୍। ତ ଆମେ ଆସିଥିଲୁ କାର୍ଡ଼ ଅର୍ଡ଼ର କରିବା ପାଇଁ। ତ ଆମେ ଏଠି ଆସିକି ବିଭିନ୍ନ ପ୍ରକାର କାର୍ଡ଼ ଦେଖିଥିଲୁ, ଆଉ ଯେଉଁଟା ଆମକୁ ପସନ୍ଦ ହେଇଥିଲା ସେଇଟା ଆମେ ଚୁଜ୍ କରିଥିଲୁ। ତାପରେ ଆମେ ଏଠି ଆମର ଡାଟା ସବୁ ଦିଆହେଉଥିଲା। ତ ଏସବୁ କରିବା ଭିତରେ ଆମର ମନେ ପଡ଼ିଲାନି ଗୋଟେ କଥା, ମାନେ ସେଇଟା ଆପଣମାନେ ଶୁଣିଲେ ହସି ହସି ଗଡ଼ିଯିବେ। ଆମେ ଜଣଙ୍କ ନାଁ ଲେଖିବାକୁ ଭୁଲି ଯାଇଛୁ, ସେଇଟା ପୁଣି ବ୍ରାଇଡ଼ର ଭଉଣୀର ନାଁ ଲେଖିବାକୁ ଭୁଲି ଯାଇଛୁ। ତ ସେ କଥା ଛାଡ଼ିକି ଆମେ ପଳେଇ ଆସିଥିଲୁ ଶ୍ରୀଲେଦର, କାରଣ ଭାଇ ଆସିଥିଲା ଟିକେ କ'ଣ ସୁଜ୍ ନେବା ପାଇଁ। ଆଉ ସୁଜ୍ ସେ କିଣିବା ଭିତରେ ମୁଁ ଦେଖିଥିଲି ଗୋଟେ କ୍ୟୁଟ୍ ବେବିକୁ। ତ ଦେଖୁନାହାନ୍ତି, ସେ ଏଠି କେମିତି ଖେଳୁଛି ଆଉ ତାପରେ ମିରର ଦେଖିକି ମୁହଁ ଦେଖୁଛି। ତ ତାପରେ ଭାଇ ଆସିକି ଏଠି ଆମର ବିଲ୍ କରିଦେଇଥିଲେ ଜୋତା କିଣିକି। ଆଉ ତାପରେ ପୁଣି ଆଉ ଗୋଟେ କ୍ୟୁଟ୍ ବେବି ସହିତ ଦେଖାଯାଇଥିଲା, ଯିଏକି ଏଠି ସ୍ମାଇଲ୍ କରୁଥିଲା କ୍ୟାମେରାକୁ ଦେଖିକି। ତାପରେ ଆମେ ପଳେଇ ଆସିଥିଲୁ, ଆଉ ଆସିବା ବାଟରେ ଗୋଟେ ଜାଗାରୁ ଆମେ ଚିକେନ୍ ପକୋଡ଼ା ଆଣିଲୁ। ଏଇ ଜାଗାଟା କୁଆଡ଼େ ବହୁତ ଫେମସ୍ କଟକ ବାଦାମବାଡ଼ି ପାଖରେ। କେଉଁ ଜାଗାଟା ଆଉ ଦୋକାନ ନାଁ ଆପଣମାନେ ଯଦି ଜାଣିଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତାପରେ ଆସିଲା ବେଳକୁ ଲିଙ୍କ ରୋଡ଼ ପାଖରେ ଏତେ ଭିଡ଼ ଭାଇ, 10-20 ମିନିଟ୍ ପରେ ଯାଇକି ଆମେ ଫାଙ୍କା ହେଲା ଟିକେ, ତାପରେ ଆସିଲୁ, thank ଗଡ଼୍। ତାପରେ ଆମେ ଆସିଲା ପରେ ହାଇୱେ କିଚେନ୍ ଆସିଥିଲୁ, ସେଠୁ କିଛି ଖାଇବା ନେଇଯାଇଥିଲୁ, ଘରେ ଆମର ଖାଇବାର ଥିଲା। ଭାଇ ଯେହେତୁ ସଂକ୍ରାନ୍ତି, ସରି, କାର୍ତ୍ତିକ ମାସ ଯୋଗୁଁ ଆଇଁଷ ଖାଉନାହାନ୍ତି, ତ ସିଏ ଆଣିଥିଲେ ତାଙ୍କ ପାଇଁ ଭେଜ୍, ଆଉ ଆମ ପାଇଁ ଆସିଥିଲା ନନଭେଜ୍ ବିରିୟାନୀ, ଚିକେନ୍ ବିରିୟାନୀ। ତ ତାକୁ ଖାଇକି ପେଟ ପୁରା ଖୁସି ହେଇଗଲା। ଆକ୍ଚୁଆଲି ମାମୁଁ ଝିଅ ଯେହେତୁ ବାହା ହେଇଯିବେ, ସେ ଆସିଥିଲେ କନ୍ୟା ଡାକରା ଖାଇବାକୁ। ତ thanks for watching.